ଏଇଠି ଏଇ ଜାଗାରେ, ଯେଉଁ ଜାଗାରେ ଆପଣମାନେ ଇଣ୍ଟରଭ୍ୟୁ ନେଉଛନ୍ତି, ତାଙ୍କର ଏଇ କଣ୍ଟ୍ରୋଭର୍ସି ଭିତରେ ମୁଁ ଦୁଇ ମାଲିକଙ୍କୁ ଡାକିଥିଲି, ସିଂହବାହିନୀ ଆଉ ସେ କ'ଣ ସୂର୍ଯ୍ୟ ମନ୍ଦିର। ଏଇ ଯେଉଁ ଜାଗା ଉପରେ ସେ ବସିଥିଲେ, ମୁଁ ତାଙ୍କ ସାଙ୍ଗେ କଥାବାର୍ତ୍ତା ହେଇଥିଲି। ମୁଁ କହିଲି, ଆଜ୍ଞା ଦେଖନ୍ତୁ, ଆଉ ଇଏ ଝଗଡ଼ା ଫଗଡ଼ା ନ ପଶିକିରି ସେ ଗୋଟେ ବର୍ଷ ପଛେ ରହିଯାଉ, ଇଏ କରନ୍ତୁନି। ତା ଭିତରେ ସେ କଥା ହେଲା, ନାଇଁ ନାଇଁ, ସେମିତି ହେବନି, ଇଏ କରନ୍ତୁନି। ମୁଁ ସେଠୁ କହିଲା, କେମିତି କ'ଣ ହେଇପାରିବ, ତାର ଡିସାଇଡ଼୍ ହେଇପାରିବ? ମୋ ପକେଟରୁ ବାହାର କଲି ଗୋଟେ କଏନ୍, ମୁଁ ତାକୁ ଟସ୍ ପକେଇବାକୁ କହିଲି। ମୁଁ କହିଲି, ଆପଣ କେଉଁ ପଟ ନେବେ, ସିଏ କେଉଁ ପଟ ନେବେ, ମୁଁ ଟସ୍ ପକେଇଦେବି, ଯେଉଁଟା ହେବ ସେ ସିଆଡ଼େ ଯାଉ ବାଟ ବାଟ ଏକାଥରେ ସେ ନେଇଯିବ। ତେଣୁ ଦୁଇ ମାଲିକ କେହି ରାଜି ହେଲେନି। କହିଲେ, ନାଇଁ, ସେ କହୁଛି ନାଇଁ, ସେ ଘରେ ବସୁ, ଗୋଟେ ବର୍ଷ ଚୁପଚାପ ହେଇ ଘରେ ବସୁ, ଆଉ କ'ଣ କରିବ? ଏଇଟା ନିଶ୍ଚିତ, ଯାହାର ଯେଉଁ ପ୍ରଫେସନ ସିଏ, ମୁଁ ତ ଦେଖିଛି, ସେ ଯେବେ ଛୁଟିରେ ରହେ, ମୁଁ ନିଜ କଥା ଦେଖିଛି, ଏବେ ଛୁଟିରେ ରହେ, ରାତିରେ କିଏ ଶୋଇବ, ସେ ରାତିରେ ଉଠି ଯାଇକି ସେ ବାହାରେ ବୁଲୁଥିବ। ତା ଅର୍ଥ କ'ଣ? ତା ଅର୍ଥ ଯିଏ ଯାତ୍ରାରେ ରାତି ସାରା ଡେଇଁଲାଣି, ସିଏ ଗୋଟେ ଚୁପ୍ ହେଇ ବସିବା ତାର ନୁହେଁ।
ଚିଠି ଯୋଉ ଦେଇଥିଲେ ଆପଣ ଯାତ୍ରା ମାଲିକ ସଂଘକୁ ଯେ ପୀୟୁଷକୁ ଗୋଟେ ବର୍ଷ ବିରାମ ଦିଆଯାଉ, ଗୋଟେ ବର୍ଷ ବିରାମରେ ଅଛନ୍ତି, ଆପଣଙ୍କ ସାଙ୍ଗରେ ରହିବେ ଆପଣଙ୍କ ପୁଅ, କେତେ ଖୁସି ଅଛନ୍ତି, ସମୟ ବିତେଇବେ?
ନିଶ୍ଚୟ, ଯଦି ମୋ ପୁଅ ପାଖରେ ରହିଲା, ଜମା ଯାତ୍ରା କରି କେବେ ମୋ ପାଖରେ ରହେନି। ଯଦି ମୋ ପାଖରେ ରହି ମୋ କଥା, ତା ପିଲା ଛୁଆ କଥା ବୁଝିଲା, ମୁଁ ଖୁସି। ତାର ଶରୀରର ଯେଉଁ ଅସୁବିଧାଟା ହେଉଛି, ବାପା ହିସାବରେ ମୁଁ ଯାହା ଦେଖି ଆସିଲି, ମୁଁ ସେଥିପାଇଁ କହିଲି, ବାବା, ଇଏ କଣ୍ଟ୍ରୋଭର୍ସି ନ ପଶି ନ ଡେଇଁକି ଚୁପଚାପ ହେଇ ଘରେ ରହ। ମୁଁ ସେଥିପାଇଁ ତାକୁ କହିଛି, ତୁ ଘରେ ରେଷ୍ଟ ନେ। ଏଇଟା ଛୁଟି ତାର ହେଲା, ଯାତ୍ରା ଛୁଟି ହେଲା, ମୁଁ ତାକୁ ନେବି, ଡାକ୍ତର ପାଖକୁ ଦେଖିବି, ଇଏ କରିବି, ଇଏ କରିବି। ଆପଣ 2 3 4 ଦିନ ତଳେ ଦେଖିଥିବେ, ସଲମାନ ଖାଁର ଡାକ୍ତର ତାକୁ କ'ଣ କହୁଛି। ସଲମାନ ଖାଁ ବି ଛୋଟିଆ ଲୋକ ନୁହେଁ ନା, ସେ ବିରାଟ ହିରୋ। ତେଣୁ ସେ ଯେଉଁ ହିରୋ, ସେ ତାକୁ ଡାକ୍ତର କହିଲାଣି ଯେ ତମକୁ ଯେଉଁ ରୋଗ ହେଇଛି, ଏଇଟା ଛୋଟିଆ ରୋଗ ନୁହେଁ। ତେଣୁ ଇଏ ଏମିତି ଖଟି ଖଟିକିରି ତାର ଯେତେବେଳେ ଦେହ ଖରାପ ହେବ, ତା ପିଲା ଛୁଆର କ୍ଷତି ହେବ, ଆମର ବି କ୍ଷତି ହେବ, ଯେଉଁମାନେ ଦର୍ଶକ ଅଛନ୍ତି ତାଙ୍କର ବି କ୍ଷତି ହେବ। ତେଣୁ ଯଦି ସେ ରହିକି ତାର ଶରୀରକୁ ଟିକେ ରେଷ୍ଟ ଦେଇ ଡାକ୍ତର ଦେଖେଇ ଯଦି ଭଲ ହେଇପାରିଲା, ତାହେଲେ ସବୁ ଭଲ।
ଯୋଉ ସିଂହବାହିନୀ ମାଲିକଙ୍କଠୁ କୋଟିଏ ଟଙ୍କା ଆଉ ଗାଡ଼ି ଆଣିଥିଲେ ଆଉ ପଇସା ମଧ୍ୟ ଫେରେଇଥିଲେ, ସେଇ ମାଲିକଙ୍କ ପାଖକୁ ସେ 5 ବର୍ଷ ଏଗ୍ରିମେଣ୍ଟ କରିକି ଯିବେ ବୋଲି କହୁଛନ୍ତି।
ମୁଁ ଜାଣିନି କଥା, ସେ କଥା ମୁଁ ଏପର୍ଯ୍ୟନ୍ତ ଜାଣିନି।
ଆପଣଙ୍କର କ'ଣ ମତ ରହିବ, ସେଇ ସିଂହବାହିନୀ ଯିବା ଦରକାର ନା ନାହିଁ?
ମୁଁ ସେ କଥା କହିପାରିବି ନାହିଁ। ପିଲା ବଡ଼ ହେଲାଣି, ସିଏ ନିଜେ ତା ନିଜ କଥା ଠିକ୍ କରିବ, କେଉଁ ପାର୍ଟିରେ ରହିବ ନ ରହିବ, କ'ଣ ଯାତ୍ରା କେମିତି ଭଲ ହେବ, ଏ କଥା ସେ ବୁଝିବ। ମୁଁ ଏ ବିଷୟରେ କିଛି
ଆପଣ ଏବେ ଖୁସି ତ, ଆପଣଙ୍କ ପାଖରେ ପୁଅ ଏବେ ରହିବେ ବର୍ଷେ?
କି କଥା କହିଲେ ଆପଣ? ପୁଅ ଯଦି ପାଖରେ ରହିବ, ମୁଁ କ'ଣ ଦୁଃଖ କରିବି? ନା ନାଇଁ, ତୁ ପଳା ପଳା ଏଇଠୁ କହିବି ଅସୁବିଧା କାଇଁ ହେଇପାରିବ?
ଆଜ୍ଞା, ଆଉ ଗୋଟେ ଜିନିଷ ବି ପ୍ରତିପାଦିତ ହେଲା ଯେ ଗୋଟେ କଥାରେ ଥାଏ, ବାପା ଥିଲା ପୁଅ ସଭାରେ ହାରେନି। ତ ଆପଣ ଥାଇ ଥିଲେ ବୋଲି ଭାଇ ବୋଧେ ମାନେ ଭାଇଙ୍କ ଉପରେ ବ୍ୟାନ୍ ଲାଗିଲାନି, ଭାଇ ସୁରୁଖୁରୁରେ ମୁକୁଳି ଆସିଲେ ସେ ସବୁ।
ସୁରୁଖୁରୁରେ ମୁକୁଳିଲା କ'ଣ, ଏଇଆ ତ ମୁଁ ଦେଖିଲି ଯେମିତି
ପୋଲିସ ଚାକିରି ଛାଡ଼ି ଏବେ ଯାତ୍ରାରେ ଯୋଉ ଆସିଥିଲେ, ଏବେ କ'ଣ ଭାବୁଛନ୍ତି, ପୋଲିସ ଚାକିରି ଛାଡ଼ିବାଟା ଠିକ ଥିଲା ତାଙ୍କର ନା ଭୁଲ ଥିଲା?
ମୁଁ ଯାହା ଭାଗ୍ୟରେ ଯାହା ଲେଖା ହେଇଛି, ବୁଝିଲେ ନାଇଁ, ଯାହା ଭାଗ୍ୟରେ ଯାହା ଲେଖା ହେଇଛି। ସିଏ ପୋଲିସରେ ଥିଲା, ପୋଲିସରୁ ସେଠୁ ଡେଇଁକି ଆସିକିରି ସିନେମା କଲା, ସିନେମାରୁ ଆସିକି ଯାତ୍ରାରେ ପଶିଲା। ତେଣୁ ସେ ତାକୁ ସେ ଟାଣୁଛି ସିଆଡ଼େ, ତାର କଳା ଟାଣୁଛି ସିଆଡ଼େ ଯିବା ପାଇଁ। ମୁଁ ଏଥିରେ କ'ଣ କହିବି? କିଛି କହିବିନି।
ଯୋଉ ବିବାଦ ଚାଲିଥିଲା, ଏବେ ଆପଣ ବାହାରକୁ ଯାଉଥିଲେ, ଲୋକମାନେ ଆପଣଙ୍କୁ କିଛି ପଚାରୁଥିଲେ ଯେ ପୁଅ କୋଉଠିକି ଯିବ, ପୀୟୁଷ ତ୍ରିପାଠୀ କୋଉଠିକି ଯିବେ, ଏମିତି କିଛି ପ୍ରଶ୍ନ ଆସିଥିଲା କି?
ନାଇଁ, ମୋତେ ପ୍ରାୟ କେହି ପଚାରନ୍ତିନି। ମୋତେ ଏଇ କଥା କି ସାହସ କରନ୍ତିନି ପଚାରିବା।
ପୋଲିସ ପାଇଁ ଟିକେ ଡରି ଯାଉଥିଲେ?
ନାଇଁ, ମୋତେ କେହି ପଚାରନ୍ତିନି କାହିଁ? ମୁଁ ତ ଆନ୍ସର ଦିଏନି ତାକୁ ବୋଲେ ମୁଁ କହିପାରିବି ସେ ଗୋଟିଏ ୱାର୍ଡ଼ରେ ସେ।
ଆପଣ ଯେତେବେଳେ ଭାଇଙ୍କି ଦେଖନ୍ତି ଯାତ୍ରାରେ, ଆପଣଙ୍କୁ କେମିତି ଲାଗେ? ଏଇଭଳି ଯୋଉ ଆକ୍ଟିଂ କରନ୍ତି, ଜୀବନ୍ତ ଆକ୍ଟିଂ କରନ୍ତି।
ନାଇଁ, ଭଲ। ଥରେ ମୁଁ ଯାଇଥିଲି, ତା ରିହର୍ସାଲ ହେଉଥିଲା, କ'ଣ ସେ ବହିଟା ନା ହଠାତ୍ ମନେ ପଡ଼ୁନି। ତାଙ୍କର ମାଲିକ ଫାଲିକ ସବୁ ପାଖରେ ବସିଥାନ୍ତି, ମୁଁ ଭୋ ହେଇ କାନ୍ଦି ପକେଇଲି।
ହାଇଦର, ହାଇଦର।
ନାଇଁ।
ଅଧା ରାତିର ସାଥୀ।
ନା, ଏଇ ଲଖିଲାନି ପୁଅ ଭଗିଆ, ଏକ୍ଜାକ୍ଟ।
ନଖି ନାନୀ ପୁଅ ଭଗିଆ।
ମୁଁ ତ ନିଜେ ଭୋ ହେଇ କାନ୍ଦି ପକେଇଲି। ଭଲ ଆକ୍ଟିଂ କରୁଛି, ଭଗବାନ ତାକୁ ସେ କଳା ଦେଇଛନ୍ତି, କରୁଛି।
ଆଚ୍ଛା, ଯେତେବେଳେ ଭିଲିଆନ ହେଇକି କୁଙ୍ଖାର ଆକ୍ଟିଂ କରନ୍ତି, ସେତେବେଳେ ଆପଣଙ୍କୁ କେମିତି ଲାଗେ? ଭିଲିଆନ ଚରିତ୍ର ଯେତେବେଳେ କରନ୍ତି?
ଭିଲେନ ଚରିତ୍ର ଭଲ କରୁଥିଲା ଆଉ ଭିଲିଆନ ଭଳିଆ ବି ହଉଥିଲା।
ଘରେ ବି?
ଘରେ କ'ଣ ହବ, ଆପଣ ସାଙ୍ଗେ କଥାବାର୍ତ୍ତା କଲେ ସେ ତ ଭିଲିଆନ ଆକ୍ସନ ଯେମିତି ତାର ସେଇଭଳିଆ ତା କଥାବାର୍ତ୍ତା ହୁଏ। କିନ୍ତୁ ଯୋଉଦିନ ସେ ଟର୍ନ କଲା ତ ହିରୋ, ତାପରେ ତାର କଥା ଗୁଡ଼ା ମାର୍ଜିତ ହେଇଗଲା ଆଉ ଭଲ ହେଇଗଲା। ତେଣୁ ସେଥିପାଇଁ ମୁଁ ଖୁସି।
ଏମିତିକା ଛୋଟ ବଡ଼ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ନ୍ୟୁଜ୍ଟିକୁ ସେୟାର କରନ୍ତୁ।